ଆଜିର ଏହି ଘଟଣା ପାଖାପାଖି 50 ବର୍ଷ ତଳେ ମୋ ଜେଜେବାପାଙ୍କ ସହ ଘଟିଥିଲା। ଆଉ ସେତେବେଳେ ଜେଜେଙ୍କର ଯୁବକ ଅବସ୍ଥା ମଧ୍ୟ ଥିଲା ଏବଂ ସେ କ୍ଷେତବାଡ଼ିରେ ଚାଷବାସ କାମ କରୁଥିଲେ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଜେଜେବାପା କହିଥାନ୍ତି, ଆଜକୁ ପାଖାପାଖି 50 ବର୍ଷ ତଳର କଥା, ଯେତେବେଳେ ମୋର ଯୁବକ ଅବସ୍ଥା ଥିଲା ଆଉ ସେତେବେଳେ ମୁଁ ବିଲରେ ଚାଷ କାମ କରୁଥାଏ ଏବଂ ତୋ ବାପା ମୋତେ ଚାଷ କାମରେ ସାହାଯ୍ୟ କରେ। ଦିନକର ଘଟଣା, ଏମିତି ଦିନେ ଖରାବେଳେ ମୁଁ ଗାଁ ଆଡ଼େ ବୁଲିବାକୁ ଯାଇଥିଲି। ତ ସେଠି ମୋର ରାମ ଓ ଘନ ସହ ଦେଖାହେଲା। ତ ରାମ ମୋତେ କହିଲା, ଜାଣିଛ ଭାଇ, ଏଇ କିଛି ଦିନ ହେଲା ରାତିରେ ଫସଲ ଗୁଡ଼ା କିଏ ଚୋରି କରି ନେଇଯାଉଛି। ତ ସେମାନଙ୍କ କଥା ଶୁଣି ପ୍ରଥମେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଆଉ ମୁଁ ଭାବିଲି, କ'ଣ ସତରେ ରାତିରେ ଫସଲ ଚୋରି ହେଇଯାଉଛି? ତେଣୁ ମୁଁ ସେମାନଙ୍କୁ କହିଲି, ହଉ ତାହେଲେ ଠିକ୍ ଅଛି, ଆଜି ରାତିରେ ବିଲକୁ ଯାଇ ଫସଲ ଜଗିବା ଏବଂ ଦେଖିବା କିଏ ଆସି ଫସଲ ଚୋରି କରି ନେଉଛି। ଆଉ ସେମାନଙ୍କୁ ଏହି କଥା କହି ମୁଁ ସେଠାରୁ ଘରକୁ ଚାଲି ଆସିଲି। ତେଣୁ ଏବେ ଖାଲି ଅପେକ୍ଷା ଥିଲା ରାତି ହେବାର। ଆଉ ଅପେକ୍ଷାର ଅନ୍ତରେ ସେଦିନର ସେ କାଳରାତ୍ରି ଆସି ପହଞ୍ଚିଗଲା। ସେଠୁ ମୁଁ ସନ୍ଧ୍ୟାରେ ଖାଇବା ଖାଇସାରି ଅପେକ୍ଷା କରିଥାଏ ଟିକେ ରାତି ହେଲେ ବିଲକୁ ଯିବା ପାଇଁ, କାହିଁକି ନା ଯିଏ ବି ଫସଲ ଚୋରି କରିବ ସେ ରାତି ଅଧିକ ହେଲେ ଯାଇ ଆସିବ। ଏମିତି ରାତି ଅଧିକ ହେବା ଯାଏଁ ଅପେକ୍ଷା କରିବା ଭିତରେ ମୋର କେତେବେଳେ ଆଖି ଲାଗିଯାଇଛି ଆଉ ମୁଁ ଶୋଇପଡ଼ିଛି ମୋତେ ଜଣା ନାହିଁ। ଆଉ ଏମିତିରେ ସେତେବେଳେ ଘଣ୍ଟାର ସୁବିଧା ମଧ୍ୟ ନଥିଲା, ତ ରାତିର ଜହ୍ନ ଆଲୋକକୁ ଦେଖି ସମୟର ଅନୁମାନ କରାଯାଏ। ତେଣୁ ଯେତେବେଳେ ମୋର ନିଦ ଭାଙ୍ଗିଲା, ସେତେବେଳକୁ ସମୟ ପାଖାପାଖି ରାତି 9ଟା ବାଜି ସାରିଲାଣି। ଆଉ ଚାଷ ଜମି ଯେହେତୁ ଗାଁଠାରୁ କିଛି ଦୂର ଅନ୍ୟ ଏକ ଗାଁର ସୀମାନ୍ତରେ ଏବଂ ଏମିତିରେ ରାତି ବି ଆସି ଅଧିକ ହେଲାଣି, ପୁଣି ମୋତେ ଚାଲି ଚାଲିକି ସେଠାକୁ ଯିବାକୁ ପଡ଼ିବ। ଏହିସବୁ କଥା ମନରେ ଚିନ୍ତା କରି ମୁଁ ମୋ ସହ ଗୋଟେ ଲଣ୍ଠନ ଓ ମସିଣା ଧରି ବାହାରି ପଡ଼ିଲି ସେ ଚାଷ ଜମି ଆଡ଼କୁ ଯିବା ପାଇଁ। ଏମିତି କିଛି ସମୟ ଚାଲି ଚାଲି ଯିବା ପରେ ମୁଁ ଯାଇ ପହଞ୍ଚିଲି ସେ ଚାଷ ଜମି ପାଖରେ। ଆଉ ସେଠାରେ ପହଞ୍ଚି ଯେତେବେଳେ ମୁଁ ରାମ ଓ ଘନକୁ ପାଟି କରି ଡାକେ, ତ ସେମାନେ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲେ ନାହିଁ। ତାପରେ ମୁଁ ଆଉଥରେ ସେମାନଙ୍କୁ ପାଟି କରି ଡାକିଲି, କିନ୍ତୁ ଏବେ ବି ସେମାନଙ୍କ ଠାରୁ କିଛି ପ୍ରତିଉତ୍ତର ମିଳିଲା ନାହିଁ। ସେଠୁ ମୁଁ ଭାବିଲି, ବୋଧେ ସେମାନେ ଆଜି ଆସିନଥିବେ କି ହୁଏତ ନିଦରେ ଶୋଇପଡ଼ିଥିବେ। ଆଉ ଏହି କଥା ମନରେ ବିଚାରି ମୁଁ ମୋର ବିଲରେ ସେ ମସିଣାଟିକୁ ବିଛାଇ ମୁଣ୍ଡ ପାଖରେ ଲଣ୍ଠନଟିକୁ ଥୋଇ ଗଡ଼ପଡ଼ ହୋଇ ଶୋଇବାକୁ ଲାଗିଲି। କିନ୍ତୁ ମୋର ଚେତା ଥାଏ, ମୁଁ ସମ୍ପୂର୍ଣ୍ଣ ଭାବରେ ଶୋଇନଥାଏ। ଏମିତି କିଛି ସମୟ ଯିବା ପରେ ମୋତେ ଏକ ଜୋରରେ ଆବାଜ ଶୁଭିଲା। ତ କିଏ ହୋଇଥିବ ଭାବି ମୁଁ ନିଦରୁ ଉଠିଲି ଆଉ ମୋର ଚତୁଃପାର୍ଶ୍ୱକୁ ଟିକେ ଅନୁଧ୍ୟାନ କଲି, କିନ୍ତୁ କେହି ବି କେଉଁଠି ନଜର ଆସୁନଥିଲେ। ଆଉ ଏପରି ଚାରିଆଡ଼ ଅନୁଧ୍ୟାନ କରିବା ପରେ ମୁଁ ପୁଣି ଥରେ ଶୋଇବାକୁ ଆରମ୍ଭ କରିଛି, ମୋତେ ଆଉ ଥରେ ସେ ଅଜବ ଆବାଜ ଶୁଣାଗଲା। ତେଣୁ ଏଥର ଘଟଣା କ'ଣ ବୋଲି ପରଖିବା ପାଇଁ ମୁଁ ମୋ ସହ ଠେଙ୍ଗା ଓ ଲଣ୍ଠନ ଧରି ମସିଣାରୁ ଉଠିଲି ଏବଂ ବିଲ ଭିତରକୁ ଯିବାକୁ ଲାଗିଲି। ଆଉ ଏମିତି କିଛି ବାଟ ଗଲା ପରେ ମୋତେ କିଛି ଦୂରରେ କେହି ଜଣେ ଯେମିତି ବସିଥିବାର ମନେ ହେଲା ଏବଂ ଯେତେବେଳେ ମୁଁ ତା ପାଖକୁ ଗଲି, ତ ଦେଖିଲି ଗୋଟେ ସ୍ତ୍ରୀ ଲୋକ ବସି କାନ୍ଦୁଛି। ଆଉ ଏହା ଦେଖି ମୁଁ ତାକୁ ତାର କ'ଣ ହୋଇଛି ବୋଲି ପଚାରିଲି, ତ ସେ ସ୍ତ୍ରୀ ଲୋକଟି ମୋତେ କହିଲା, ସେ ଆଗରେ ଗୋଟେ ଆମ୍ବ ଗଛରେ କେହି ଜଣେ ଫାଶୀ ଲଗେଇ ଆତ୍ମହତ୍ୟା କରିଛି। ସେ ସ୍ତ୍ରୀ ଲୋକର ଏହି କଥା ଶୁଣି ମୁଁ ପ୍ରଥମେ ଟିକେ ଚମକି ପଡ଼ିଲି। ଆଉ ତାପରେ ମୁଁ ତାକୁ କହିଲି, କାଇଁ ନାହିଁ ତ, କେହି ବି କେଉଁଠି ଦେଖାଯାଉନାହାନ୍ତି, କିଏ ଆଉ ଫାଶୀ ଲଗେଇଛି? ସେଠୁ ସେ ସ୍ତ୍ରୀ ଲୋକ ମୋତେ କହିଲା, ଚାଲ ମୁଁ ତୁମକୁ ସେ ସ୍ଥାନକୁ ନେଇଯିବି। ଆଉ ତାପରେ ମୁଁ ସେ ସ୍ତ୍ରୀ ଲୋକ ସହ କିଛି ବାଟ ଯାଇଛି, ସେ ସ୍ତ୍ରୀ ଲୋକଟି ହଠାତ୍ ମୋତେ ଅଟକାଇଲା ଆଉ କହିଲା, ହେଇ ଦେଖ ସେ ସାମ୍ନାରେ। ଆଉ ଯେତେବେଳେ ମୋ ନଜର ସେ ଆମ୍ବ ଗଛ ଉପରେ ପଡ଼ିଲା, ତାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା ଏବଂ ଡରରେ ମୋ ହାତରେ ଥିବା ଲଣ୍ଠନଟି ତଳକୁ ଖସି ପଡ଼ିଲା, କାହିଁକିନା ସେ ଆମ୍ବ ଗଛରେ ଫାଶୀ ଦେଇଥିବା ସେଇ ସ୍ତ୍ରୀ ଲୋକଟି ପୁରା ଅବିକଳ ମୋ ସହିତ ଆସିଥିବା ସେଇ ସ୍ତ୍ରୀ ଲୋକ ପରି ଦେଖାଯାଉଥିଲା। ତାପରେ ଏହା ଦେଖି ଯେତେବେଳେ ମୁଁ ମୋ ପଛ ପାଖକୁ ବୁଲିଛି, ସେତେବେଳେ ମୋ ପଛ ପାଖେ ଠିଆ ହୋଇଥିବା ସେ ସ୍ତ୍ରୀ ଲୋକର ଚେହେରା ଏକ ଭୟଙ୍କର ରୂପ ନେଇସାରିଥିଲା। ଆଉ ମୋତେ ଦେଖି ସେ ଜୋର ଜୋରରେ ହସିବାକୁ ଲାଗିଲା ଏବଂ କହିଲା, ଆଜି ତୋତେ କିଏ ମୋ ହାତରୁ ରକ୍ଷା କରିବ?
ଆଉ ଏହି କଥା କହି ସେ ମୋ ତଣ୍ଟିକୁ ଧରିବା ପାଇଁ ତା ହାତକୁ ବଢ଼ାଇଲା। କିନ୍ତୁ ଯେମିତି ସେ ମୋ ତଣ୍ଟିକୁ ଧରିଛି, ହଠାତ୍ ସେ ସ୍ତ୍ରୀ ଲୋକ ମୋ ଠାରୁ କିଛି ଦୂରରେ ଫିଙ୍ଗି ହୋଇ ପଡ଼ିଲା ଏବଂ ସଙ୍ଗେ ସଙ୍ଗେ କୁଆଡ଼େ ଗାୟବ ହୋଇଗଲା। ଏହିସବୁ ଘଟଣା ଦେଖି ମୁଁ କିଛି ବି ବୁଝିପାରୁନଥାଏ କି ମୋ ସହ ଇଏ ସବୁ କ'ଣ ଘଟିଯାଉଛି। କିନ୍ତୁ ତାପରେ ଯେତେବେଳେ ମୁଁ ମୋ ବେକରେ ହାତ ମାରେ, ତ ମୋ ବେକରେ ଏକ ତାବିଜ ଝୁଲୁଥିଲା, ଯାହାକୁ ମୋତେ ଏକ ତାନ୍ତ୍ରିକ ଦେଇଥିଲା। ବୋଧେ ସେଇ ତାବିଜ ପାଇଁ ସେ ଡାହାଣୀଟି ମୋର କିଛି କ୍ଷତି କରିପାରିଲା ନାହିଁ ଆଉ ପବନରେ କୁଆଡ଼େ ଅଚାନକ ଗାୟବ ହୋଇଗଲା। ତେଣୁ ତାପରେ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଘରକୁ ପଳାଇ ଆସିଲି। ଆଉ ତା ପରଦିନ ରାମ ଓ ଘନକୁ ପୂର୍ବ ରାତିର ମୋ ସହ ଘଟିଥିବା ସମସ୍ତ ଘଟଣାକୁ କହିଲି। ତ ସେମାନେ ମୋତେ କହିଲେ, ଆରେ ଭାଇ, କାଲି ଆମେ ବିଲକୁ ଯାଇନଥିଲୁ, ବେଶୀ ରାତି ହୋଇଗଲା ତ ସେଇଥିପାଇଁ ଆଉ ବିଲକୁ ଗଲୁନି। ଏପରିକି ରାମ ଓ ଘନ ମଧ୍ୟ ସେ ଡାହାଣୀ ସମ୍ପର୍କରେ ଆଗରୁ ଜାଣିନଥିଲେ କି ତାଙ୍କ ସହ ଏମିତି ଆଗରୁ କେବେ ବି ଘଟିନଥିଲା। ଏମିତି କିଛି ଦିନ ଗଲା ପରେ ସେଦିନର ସେ ଘଟଣା ପଛର କାରଣ ମୁଁ ଜାଣିବାକୁ ପାଇଲି। ଅସଲରେ ଘଟଣା ହେଉଛି, ଯେହେତୁ ଆମ ଜମି ଗାଁ ଠାରୁ କିଛି ଦୂର ଅନ୍ୟ ଏକ ଗାଁର ସୀମାନ୍ତରେ, ତ ରାତି ହେଲେ ସେଠାକାର ପରିସ୍ଥିତି ପୂରାପୂରି ଜନଶୂନ୍ୟ। ଆଉ ସେ ସ୍ତ୍ରୀ ଲୋକଟି ସେହି ପାଖ ଗାଁର, ଯିଏକି ସେ ଘଟଣାର 2 ଦିନ ପୂର୍ବରୁ ତାର ପାରିବାରିକ କଳହକୁ ନେଇ ନିଜକୁ ସେ ଆମ୍ବ ଗଛରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲା ଏବଂ ସେ ତା ମୃତ୍ୟୁର ନ୍ୟାୟ ଚାହୁଁଥିଲା। ଆଉ ସେଦିନର ସେ ଭୟଙ୍କର ଘଟଣା ପଛର କାରଣ ଜାଣିଲା ପରେ ମଧ୍ୟ ମୁଁ ମୋ ଚାଷ ଜମିକୁ ଯାଏ, ହେଲେ ଗଲାବେଳେ ରାମ ଓ ଘନକୁ ସାଥିରେ ନେଇକି ଯାଏ। କିନ୍ତୁ ସେଦିନର ସେଇ ଘଟଣା ପରଠାରୁ ମୁଁ ମୋ ଜମିରେ ସେ ସ୍ତ୍ରୀ ଲୋକକୁ ଆଉ କେବେ ବି ଦେଖିନି କି ତାକୁ ଅନୁଭବ ମଧ୍ୟ କରିନି। କିନ୍ତୁ କାହିଁକି ସେଦିନ ମୋ ସହ ଏପରି ଘଟିଲା, ତାର କାରଣ ମୁଁ ଏବେ ଯାଏଁ ମଧ୍ୟ ଜାଣିପାରିଲି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଦିନ ରାତିର ମୋ ଜେଜେଙ୍କ ସହ ଘଟିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।